ଓଡ଼ିଶାରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଯେପରି ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ ଆମ ଅଞ୍ଚଳରେ ଅଙ୍ଗନବାଡ଼ିର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି କି ନାହିଁ ଆମେ କିପରି ଜାଣିବୁ, କିମ୍ବା ଆମ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ବା ପଦବୀ ଫାଙ୍କା ଅଛି ବୋଲି ଆମେ କିପରି ଜାଣିବୁ, ପୁରା ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ପାଖାପାଖି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 380ରୁ ଅଧିକ ଅଙ୍ଗନବାଡ଼ି ୱାର୍କର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ଆପଣମାନେ ଜାଣିବେ କିପରି ଆପଣଙ୍କ ନିଜ ଅଞ୍ଚଳରେ ଅଙ୍ଗନବାଡ଼ିରେ ପଦବୀ ଅଛି ବୋଲି। ଦେଖ, ସେଥିପାଇଁ ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ଯିବେ ଆପଣଙ୍କୁ ଗୁଗଲକୁ ଏବଂ ସେଠାରେ ସର୍ଚ୍ଚ କରିବେ କ'ଣ ନା ଏନଗେଜମେଣ୍ଟ। ମନେ ରଖନ୍ତୁ, ମୁଁ ଯେମିତି କହୁଛି, ଏନଗେଜମେଣ୍ଟ ଆପଣ ସର୍ଚ୍ଚ କରିବେ, ଏନଗେଜମେଣ୍ଟ ହାଇଫେନ୍ ଦେବେ, ଦେନ୍ ଆପଣ ଲେଖିବେ AWC ଲେଖିବେ, ଦେନ୍ ଆପଣ ଡଟ୍ ଦେବେ, ଲେଖିବେ ଓଡ଼ିଶା, ଓଡ଼ିଶା ଲେଖିବେ। ଦେଖ, ମୁଁ ଯେମିତି ଆପଣଙ୍କୁ ପ୍ରୋସେସ୍ କହୁଛି, ପୁରା ସେମିତି ପ୍ରୋସେସ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ଏବଂ odisha.gov.in ଏଇ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ରହିଛି ଏନଗେଜମେଣ୍ଟ AWC, ଯେଉଁଟାକି .odisha.gov.in, ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ ଏବଂ ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ ଦୁଇଟି ରହିଛି। ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏମିତି ଯେଉଁ ଇଣ୍ଟରଫେସ୍ ଆସିବ ଆପଣଙ୍କର, ଦେଖନ୍ତୁ, ଉପରେ ତିନୋଟି ଅପସନ୍ ଅଛି। ଲେଖା ଅଛି ଡିପାର୍ଟମେଣ୍ଟ ଲଗ୍ଇନ୍ ଏବଂ ପବ୍ଲିକ୍ ଲଗ୍ଇନ୍ ଏବଂ ଆପଣଙ୍କର ପବ୍ଲିକ୍ ସାଇନ୍ ଅପ୍। ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ଅପସନ୍ ଅଛି ପବ୍ଲିକ୍ ଲଗ୍ଇନ୍, ଆପଣ ସେଇ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲଗ୍ଇନ୍ ଲେଖା ଅଛି ଏବଂ ତା ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଭ୍ୟୁ AWW engagement ads। ମନେ ରଖନ୍ତୁ, ଭ୍ୟୁ AWW engagement ads, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ଶୋ ହେଇଯିବ ଆପଣଙ୍କର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆପଣ ସେଇଠି ଦେଖିପାରିବେ ଆପଣଙ୍କ ଅଞ୍ଚଳ, ଆପଣଙ୍କ ଜିଲ୍ଲା ନାମ ଦେଖିବେ, ଆପଣଙ୍କ ବ୍ଲକ ନାମ ଦେଖିବେ, ଦେନ୍ ଆପଣଙ୍କର ଯେଉଁ ଏରିଆ ନାମ ଦେଖି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ ପୁରା ଟୋଟାଲ୍ ଡିଟେଲ୍ସ ଆପଣ ଦେଖିପାରିବେ। ଦେଖ, ବର୍ତ୍ତମାନ ସମୟରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଶୋ ଅପସନ୍ ଅଛି, ଏଠି 25 ଜଣ ଦେଖାଉଛି, 25ଟା ଦେଖାଉଛି। ମୁଁ ସେଇଟା ଆପଣଙ୍କର ଅଲ୍ ପେଜ୍ କରିଦେବି। ଦେଖନ୍ତୁ, ଆପଣଙ୍କର ଅଲ୍ ଉପରେ କ୍ଲିକ୍ କରିଦେଲି। ଅଲ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଦେଖାଇବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ନୂଆପଡ଼ା ଜିଲ୍ଲା, ଦେଖନ୍ତୁ, ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ କମନା, ଯେଉଁଟାକି ଆପଣ ଦେଖନ୍ତୁ ରିସେଣ୍ଟଲି ଆପଣଙ୍କର ଅପଡ଼େଟ୍ ହେଇଛି, ଯେଉଁଟାକି ଆପଣଙ୍କର ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆବେଦନ ଡେଟ୍ ରହିଛି। ସେମିତି ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜରେ ଦେଖନ୍ତୁ ଆପଣଙ୍କର ଆସିଯାଇଛି, ଯେଉଁଟାକି ମୟୂରଭଞ୍ଜର ବହୁତ ସାରା ଜାଗାରେ ଆସିଯାଇଛି। ଦେଖନ୍ତୁ, ମୟୂରଭଞ୍ଜରେ ମଧ୍ୟ ଅପଡ଼େଟ୍ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଏଇ ୱେବସାଇଟ୍କୁ ଯାଇ ଆପଣ ନିଜ ଜିଲ୍ଲା ଦେଖିଦେବେ, ନୂଆପଡ଼ା, ମୟୂରଭଞ୍ଜ। ଦେଖନ୍ତୁ, ମୟୂରଭଞ୍ଜରେ ବହୁତ ସାରା ଜାଗାରେ ମଧ୍ୟ ଆସିଛି, ସମ୍ବଲପୁରରେ ଆସିଛି, ଦେନ୍ ଆପଣଙ୍କର ମାଲକାନଗିରିରେ ଆସିଛି। ଦେଖନ୍ତୁ, ଏମିତି ଅନେକ ଜାଗାରେ ଅଛି ଏବଂ ଆପଣଙ୍କର ଏଠି ଦେଖିବେ ଲାଷ୍ଟକୁ ଡେଟ୍ ଲେଖା ହେଇଥିବ ଆପଣଙ୍କର ଆପ୍ଲାଏ ଡେଟ୍। ଦେଖନ୍ତୁ, ଏଇ ଆପ୍ଲାଏ ଡେଟ୍ ଆପଣଙ୍କର ଅଛି କି ନାହିଁ ଦେଖିଦେବେ। ଏହିପରି ଭାବରେ ପୁରା ଟୋଟାଲ୍ ଦେଖିପାରିବେ। ଦେଖ, ଏଇ ଯେଉଁ PDF ଯଦି ପାଇବା ପାଇଁ ଚାହୁଁଛ, ନୋ ଡାଉଟ୍ ଓଡ଼ିଶା କମ୍ୟୁନିକେସନର ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କର, ଯେଉଁଥିରେ ଆପଣଙ୍କୁ PDF ପାଇପାରିବେ। ଦେଖନ୍ତୁ, ଆପଣ 380, ଦେଖନ୍ତୁ, ଆପଣଙ୍କର 380 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ରହିଛି ଡେଟ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ମୁଁ ଅପଡ଼େଟ୍ ଦେଖିଥିଲି, ଯେଉଁଟାକି ଆପଣଙ୍କର 380, ଦେଖନ୍ତୁ, 380 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ମାଲକାନଗିରିର ଯେଉଁ ରହିଛି, ଦେନ୍ ଆପଣଙ୍କର ଆଜି ହେଉଛି ଜୁନ୍ 1, ମାନେ ଜୁଲାଇ 1 ତାରିଖ ରହୁଛି ତାର ଲାଷ୍ଟ ଡେଟ୍। ଦେଖ, ଏହିପରି ଭାବରେ ଏଇ ୱେବସାଇଟ୍ରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଆପଣ ଏଠି ଦେଖିବେ କ'ଣ ନା ପ୍ରଥମେ ଦେଖିଦେବେ ଆପଣଙ୍କର ଏରିଆ ଦେଖିଦେବେ, ଦେନ୍ ଆପଣଙ୍କର ଏଇଠି ଦେଖିଦେବେ ସୁନ୍ଦରଗଡ଼, ଦେଖନ୍ତୁ ଲେଖା ଅଛି, ତାପରେ ମ୍ୟୁନିସିପାଲିଟି ଲେଖାଯାଇଛି, ଆପଣଙ୍କର ପ୍ରପର ଏରିଆ ନାଁ ଲେଖା ଅଛି ଏବଂ ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ର ନାଁ ଏବଂ ତାପରେ ଦେଖନ୍ତୁ ଆପଣଙ୍କର ଏଇଠି ଡେଟ୍ ଲେଖା ଅଛି, କେବେଠୁ କେବେ ଆବେଦନ, ସେଇ ଅନୁସାରେ ଆପଣ ଆବେଦନ କରିପାରିବେ। ଦେଖ, ପୁରା ଡିଟେଲ୍ସ ଜାଣିନେଲ, ଆଉ ଜମା ବି କନଫ୍ୟୁଜନ୍ ହେବନି ନିଜ ଏରିଆରେ କେମିତି ଅଙ୍ଗନବାଡ଼ି ପଦବୀ ଅଛି କି ନାହିଁ। ଏବଂ ଏଇ ସାଇଟ୍କୁ ଆସି ଆପଣ ଗୋଟେ ଗୋଟେ ପଢ଼ିକି ଦେଖିପାରିବେ ଆପଣଙ୍କ ଏରିଆରେ ଅଙ୍ଗନବାଡ଼ି ପଦବୀ ପାଇଁ ନୋଟିଫିକେସନ୍ ଆସିଛି କି ନାହିଁ। ଦେନ୍ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ବି ଏ ୱେବସାଇଟ୍ ପାଉନାହାନ୍ତି, ନୋ ଡାଉଟ୍ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଭିଜିଟ୍ କର, ମୁଁ ଆପଣଙ୍କୁ ଏ PDFଟା ଦେଇଦେବି।
ପ୍ଲସ୍ ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଯେଉଁଥିରେ କି ଆପଣ କ୍ଲିକ୍ କରି ସବୁବେଳେ ଦେଖିପାରିବେ। ଅଙ୍ଗନବାଡ଼ିର ଯେଉଁ ଭେକେଣ୍ଟ ଅପଡ଼େଟ୍ କରାଯାଉଛି ପ୍ରତ୍ୟେକ ଦିନ, ଆପଣ ସେଇ ଅନୁସାରେ ଦେଖିପାରିବେ। ଦେଖନ୍ତୁ, ଏହା ସହିତ ଆପଣ କିପରି ଅନଲାଇନ୍ ଫର୍ମ ଆପ୍ଲାଏ କରିବେ ଏବଂ କ'ଣ ସମସ୍ତ ଡ଼କ୍ୟୁମେଣ୍ଟସ୍ ଦରକାର, ସେ ଦୁଇଟି ଭିଡ଼ିଓ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଇଛୁ। ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ଅଛି, ଆପଣ ଅନଲାଇନ୍ ଆବେଦନ କେମିତି କରିବେ ଏବଂ ଆପଣଙ୍କର ଡ଼କ୍ୟୁମେଣ୍ଟସ୍ କ'ଣ ଦରକାର ଆପଣ ଦେଖିପାରିବେ। ନହେଲେ I ବଟନ୍ରେ କ୍ଲିକ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।